ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ସେହି ଗୁରୁତ୍ୱପୂର୍ଣ୍ଣ ଖବରରୁ। ବାରିପଦାରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ବାରିପଦାବାସୀଙ୍କ ପାଇଁ ଚାରୋଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାରିପଦା ସହରକୁ ବନ୍ୟାରୁ ରକ୍ଷା ପାଇଁ ହେବ ରିଙ୍ଗ ରୋଡ୍। ସେହିପରି ମୟୂରଭଞ୍ଜ ଆୟୁର୍ବେଦିକ କଲେଜକୁ ସରକାରୀ ମାନ୍ୟତା ଦେବାକୁ ବିଚାର ହେବ। ବାରିପଦାରେ ପ୍ରତିଷ୍ଠା ହେବ ଛଉ ନୃତ୍ୟ ଗବେଷଣା କେନ୍ଦ୍ର। ବାରିପଦା ଛଉ ପଡ଼ିଆରେ ମହିଳା ସମାବେଶରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ଏହି ଅବସରରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଟଙ୍କା ପ୍ରଦାନ କରିଛନ୍ତି ନବୀନ। 20,295 ମହିଳା ଏସ୍ଏଚ୍ଜିଙ୍କୁ 15,000 ଲେଖାଏଁ ସହାୟତା ପ୍ରଦାନ କରିଛନ୍ତି। 26ଟି ବ୍ଲକସ୍ତରୀୟ ମହାସଂଘକୁ 25 ଲକ୍ଷ ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯାଇଛି। ଜିଲ୍ଲାର ଏସ୍ଏଚ୍ଜି ଏବଂ ମହାସଂଘକୁ ମୋଟ 49 କୋଟିର ସହାୟତା ଦିଆଯାଇଛି। ଡିଜିଟାଲ ସଶକ୍ତିକରଣ ପାଇଁ ମିଶନ ଶକ୍ତି ଜରିଆରେ 39,418 ଏସ୍ଏଚ୍ଜିଙ୍କୁ 3,000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବାରିପଦା ଗସ୍ତ ବେଳେ 1100 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। 11ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ନବୀନ। ଏହାସହ 6ଟି ଜନକଲ୍ୟାଣମୂଳକ ପ୍ରକଳ୍ପର ଶିଳାନ୍ୟାସ ବି ହୋଇଛି।
ଆଜି ବାରିପଦାରେ ମୁଁ 150 କୋଟି ଟଙ୍କାର ପ୍ରୋଜେକ୍ଟ ଇନଅଗୁରେଟ୍ କରିଛି। ମୁଁ ଚାହେଁ Baripada Urban Cooperative Bank revive କରୁ। ଏଥିପାଇଁ ରାଜ୍ୟ ସରକାର ଫାଇନାନ୍ସିଆଲ ସପୋର୍ଟ ଯୋଗାଇ ଦେବେ। ଏହାର ବ୍ୟାଙ୍କିଂ ଲାଇସେନ୍ସ ରିଷ୍ଟୋର ପାଇଁ ମୁଁ ସେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବି। ବାରିପଦା ସହରକୁ ବନ୍ୟାରୁ ରକ୍ଷା କରିବାକୁ ଏକ ରିଙ୍ଗ ରୋଡ ନିର୍ମାଣ କରାଯିବ। ମୟୂରଭଞ୍ଜ ଆୟୁର୍ବେଦ ମହାବିଦ୍ୟାଳୟକୁ ଗଭର୍ଣ୍ଣମେଣ୍ଟ କଲେଜରେ ପରିଣତ କରିବା ପାଇଁ ବିଚାର କରାଯିବ। ରାଜ୍ୟ ସରକାର ବାରିପଦାଠାରେ ଛଉ ନୃତ୍ୟ ଓ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରିବେ। ବାରିପଦା ସହରକୁ ବନ୍ୟାରୁ ରକ୍ଷା କରିବାକୁ ଏକ ରିଙ୍ଗ ରୋଡ ନିର୍ମାଣ କରାଯିବ।
ପରବର୍ତ୍ତୀ ଖବରକୁ କୋରାପୁଟ ହାଲର ବରିଷ୍ଠ ପ୍ରବନ୍ଧକଙ୍କ ବିରୋଧରେ ସିବିଆଇ ମାମଲା। ଅର୍ଥ ତୋଷାରପାତ ଅଭିଯୋଗରେ ଭବେନ ମୈତ୍ରଙ୍କ ବିରୋଧରେ ମାମଲା ରୁଜୁ କରିଛି ସିବିଆଇ। ଭବେନ 13 କୋଟି ଟଙ୍କା ହେରଫେର କରିଥିବା ଅଭିଯୋଗ ହୋଇଛି। ଆକାଉଣ୍ଟସ କର୍ମଚାରୀ ଅଭିଷେକ ସରକାରଙ୍କ ବିରୋଧରେ ବି ମାମଲା ରୁଜୁ ହୋଇଛି। 10ରୁ ଅଧିକ ଅଧିକାରୀ କର୍ମଚାରୀଙ୍କ ନାଁରେ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ହାଲର କେତେକ ପୂର୍ବତନ କର୍ମଚାରୀ ମଧ୍ୟ ସିବିଆଇ ରାଡାରରେ ଥିବା ଜଣାପଡ଼ିଛି। ସେହିପରି ଠିକାଦାର ଜିସୁଦାନ ଖୋସଲା ଓ ଜୟରାମ ଗରଦାଙ୍କ ନାଁରେ ବି ମାମଲା ରୁଜୁ ହୋଇଛି। ଖୋର୍ଦ୍ଧା ବେଗୁନିଆ ଥାନା ସିମୋର ଗାଁରେ ହତ୍ୟାକାଣ୍ଡ। ଟାଙ୍ଗିଆରେ ହାଣି ଯୁବକଙ୍କୁ ହତ୍ୟା କରାଯାଇଛି। ମୃତ ଯୁବକ ହେଲେ ସତ୍ୟବ୍ରତ ରାଉତରାୟ। ଅତ୍ୟାଚାର କରୁଥିବାରୁ ତାଙ୍କୁ ହତ୍ୟା କରିଥିବା କାନ୍ଥରେ ଲେଖିଛି ଅଭିଯୁକ୍ତ। ଅଭିଯୁକ୍ତ ନରେନ୍ଦ୍ର ଫେରାର ଥିବାବେଳେ ପୋଲିସ ତଦନ୍ତ ଜାରି ରଖିଛି। ଅଳଙ୍କାର ଦୋକାନରୁ ଲୁଟ୍। କେନ୍ଦ୍ରାପଡ଼ା ରାଜନଗର ମହାବୀର ବଜାରରେ ଏକ ଅଳଙ୍କାର ଦୋକାନରୁ 400 ଗ୍ରାମ ସୁନା ଲୁଟ୍ ହୋଇଛି। ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସି ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏନେଇ ଛାନଭିନ୍ ଚଳାଇଛି ପୋଲିସ। ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା କୁମଟିଲ ପେଣ୍ଠରେ ଥିବା ଜଗନ୍ନାଥ କଟନ ମିଲ୍ରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ କେହି ଆହତ ହୋଇନଥିବା ବେଳେ ପାଖାପାଖି 3 କୋଟିରୁ ଅଧିକ ଟଙ୍କାର କପା ପୋଡ଼ି ନଷ୍ଟ ହୋଇଯାଇଥିବା ଅନୁମାନ କରାଯାଉଛି। ଆଜି ସକାଳ 9ଟା ସମୟରେ ମିଲ୍ର କର୍ମଚାରୀମାନେ ଜେନିଂ ମିଲ୍କୁ ଚାଲୁ କରିଥିଲେ। ତେବେ କିଛି ସମୟ ପରେ ଜେନିଂ ମିଲ୍ର ପ୍ରଥମ ମେସିନ୍ରୁ ନିଆଁ ବାହାରିବା ସହ ନିଆଁଟି ଚାରିଆଡ଼େ ମାଡ଼ି ଯାଇଥିଲା। ଫଳରେ ମିଲ୍ ପରିସରରେ ଥିବା ବସ୍ତା ବସ୍ତା କପାରେ ନିଆଁ ଲାଗିଯାଇଥିଲା। ତେବେ ସର୍ଟସର୍କିଟ୍ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ଘଟିଛି ବୋଲି ଅନୁମାନ କରାଯାଉଛି। ଘଟଣାସ୍ଥଳରେ 5ଟି ଦମକଳ ଗାଡ଼ିକୁ ନିଆଁଲିଭା କାର୍ଯ୍ୟରେ ନିୟୋଜିତ କରାଯାଇଛି।
वर्किंग का टाइम में शॉर्ट सर्किट हुआ, वो इधर से लिंट में गोडाउन चला गया जिनिंग हॉल से। नहीं, 9 बजे को जिनिंग चालू किया, वो टाइम में रनिंग में मोटर से शॉर्ट सर्किट हुआ, डायरेक्ट प्रेसिंग हॉल चला गया।
ଆମକୁ ପ୍ରାୟ 9:40 ଏମିତି ବେଳକୁ ଖବର ଆସିଲା ଯେ ଜଗନ୍ନାଥ କଟନ ମିଲ୍ରେ ନିଆଁ ଲାଗିଛି।
ଆସିଲା ବେଳକୁ ବାଟରୁ ଫେର ଫୋନ୍ କରିଥିଲେ, ଜାଣିଲୁ ଯେ ହେଭି ନିଆଁ ଲାଗିଛି। ତେଣୁ ରାୟଗଡ଼ାର 3ଟା ଆଉ କଲରା 2ଟା, 5ଟା ଗାଡ଼ି ଆସିକିରି କାମ କରୁଛି। ବର୍ତ୍ତମାନ ନିଆଁ ଆୟତ୍ତରେ ଅଛି, କିନ୍ତୁ ଭିତରେ ଯେଉଁ ବେଣ୍ଡେଲ ଯାକ ଅଛି ସେଥିରେ ନିଆଁ ଅଛି। ସେ ବେଣ୍ଡେଲ ଗୁଡ଼ାକ ବାହାର କଲା ପରେ ହିଁ ନିଆଁଟା କଣ୍ଟ୍ରୋଲ ହେବ।
ନିଆଁ ଲାଗି ଜଳିଗଲା 10ଟି ଧାନଗଦା। କେନ୍ଦ୍ରାପଡ଼ା ମହାକାଳପଡ଼ା ତରୁମୁହିଁ ଗାଁରେ ଘଟିଛି ଅଗ୍ନିକାଣ୍ଡ। 10ଟି ଧାନଗଦା ସହ 4 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଆୟତ୍ତ କରିଛନ୍ତି। ଆଶା ପରବର୍ତ୍ତୀ ଖବରକୁ। ହୋ ଭାଷାକୁ ସାମ୍ବିଧାନିକ ସ୍ୱୀକୃତି ତଥା ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ଦାବିରେ ରେଳରୋକ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଟାଙ୍ଗିରିଆପାଳ ଷ୍ଟେସନରେ ଥିବା ହୋ ଭାଷାଭାଷୀମାନେ କିଛି ସମୟ ପାଇଁ ରେଳରୋକ କରିଥିଲେ। ଫଳରେ କେନ୍ଦୁଝରରୁ ଭୁବନେଶ୍ୱର ଯାଉଥିବା ପାସେଞ୍ଜର ଟ୍ରେନ୍ ଟାଙ୍ଗିରିଆପାଳ ଷ୍ଟେସନରେ କିଛି ସମୟ ଅଟକି ରହିଥିଲା। ଅଧଘଣ୍ଟା ପରେ ରେଳ ଚଳାଚଳ ସ୍ୱାଭାବିକ ହୋଇଥିଲା। ସେହିପରି ବିଲେଇପଦା ଏବଂ କେନ୍ଦୁଝର ଷ୍ଟେସନରେ ମଧ୍ୟ ଅଧଘଣ୍ଟା ଧରି ରେଳରୋକ ହୋଇଥିଲା। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ବୁଢ଼ାରାଜା ମନ୍ଦିର ନିକଟରେ ଲାଗିଛି ମାଓ ବ୍ୟାନର। ଏଥିରେ ଅମାନୁଷିକ ନରସଂହାର ଏବଂ ଆକ୍ରମଣକୁ ବିରୋଧ କରାଯାଇଛି। ଗତକାଲି ବୋଡେନ ବ୍ଲକ ବୈସାଦାବି ଗାଁର ମାଓ ପୋଷ୍ଟର ଲଗାଇବା ସହ ବିଜୁ ଗାଁ ଗାଡ଼ି ସରକାରୀ ବସ୍ରେ ମାଓ ପୋଷ୍ଟର ସହ ବ୍ୟାନର ଲଗାଇଥିଲେ ମାଓବାଦୀ। ଫଳରେ ଆଜି ବୈସାଦାନୀ ଏବଂ ନଙ୍ଗଳବୁଡ଼କୁ ବସ୍ ଚଳାଚଳ ବନ୍ଦ ରହିଛି। ମାଓ ପୋଷ୍ଟରକୁ ନେଇ ସାଧାରଣ ଲୋକେ ଭୟଭୀତ ଅଛନ୍ତି। ଗଜପତି ଅନ୍ତରବା କନ୍ୟାଶ୍ରମ 29 ଛାତ୍ରୀ ନିଖୋଜ ଏବଂ 18 ଘଣ୍ଟା ପରେ ଜଙ୍ଗଲର ଏକ କୁଡ଼ିଆରୁ ଉଦ୍ଧାର ଘଟଣାକୁ ନେଇକି ଅନେକ ପ୍ରଶ୍ନ ଉଠିଛି। ଗତ 26 ତାରିଖରେ ଛାତ୍ରୀ ହଷ୍ଟେଲ ଛାଡ଼ି ତା ପରଦିନ ଉଦ୍ଧାର ହୋଇଥିଲେ। ବିଭିନ୍ନ ସମସ୍ୟା ପ୍ରତିବାଦରେ ସେମାନେ ହଷ୍ଟେଲ ଛାଡ଼ିଲେ ବୋଲି କୁହାଯାଉଥିଲେ ମଧ୍ୟ ଏଯାଏଁ ଏହାର କାରଣ ସ୍ପଷ୍ଟ ହୋଇନି। ତେବେ କେଉଁ ଅବସ୍ଥାରେ ଏତେ ଛାତ୍ରୀ ହଷ୍ଟେଲ ଛାଡ଼ିଲେ ଏବଂ ଏଥିରେ କିଏ ସହଯୋଗ କଲେ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ନିର୍ବାଚିତ ପ୍ରତିନିଧି ଏବଂ ବୁଦ୍ଧିଜୀବୀ। ସବୁ ଦିଗକୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଶିକ୍ଷକଙ୍କ ମଧ୍ୟରେ ସମନ୍ୱୟ ଅଭାବ ଯୋଗୁଁ ଏଭଳି ହୋଇଥିବା ଜିଲ୍ଲା ମଙ୍ଗଳ ଅଧିକାରୀ କହିଥିଲେ ମଧ୍ୟ ଏଥିରେ କାହାର ହାତ ଅଛି ତାହା ଜଣାପଡ଼ିନାହିଁ। ତେବେ ତଦନ୍ତ ପରେ ରିପୋର୍ଟ ପ୍ରସ୍ତୁତ ହେଉଛି ଏବଂ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ଦେଖନ୍ତୁ, ଗଲା ବର୍ଷ ପିଲାମାନେ ଏମିତି ହିଁ ସ୍କୁଲ ଛାଡ଼ି ସେମାନେ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ବୋଲିକି ଚାଲି ଚାଲି ସେମାନେ ଯାଇଥିଲେ। ତଥାପି ସେଇ ଟାଇମରେ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ କି ପ୍ରଶାସନ ବି ଏହାର କିଛି ତଦନ୍ତ ବି କରିନଥିଲେ। ପିଲାମାନେ ଯେଉଁ 26 ତାରିଖ ନିଖୋଜ ଥିଲେ, ଏ ପର୍ଯ୍ୟନ୍ତ ଜିଲ୍ଲାପାଳ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି।
ସେମାନେ କେମିତି ଗଲେ, କୋଉଠି ଗଲେ, କେମିତି ରହିଲେ, ତାର କିଏ ରକ୍ଷଣାବେକ୍ଷଣ କରୁଥିଲେ, କଣ ଆଜି ପର୍ଯ୍ୟନ୍ତ ଅସୁବିଧା ହେଇଛି, ତାର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନ ଠିକ ଭାବରେ ତଦାରଖ କରିପାରୁନି। ଆମେ ବର୍ତ୍ତମାନ ଦାବି କରୁଛୁ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା হবে, ନଚେତ ଆଗାମୀ ଦିନରେ ଏଇ ମୋହନା ଅଞ୍ଚଳ କିମ୍ବା ଗଜପତି ଜିଲ୍ଲାର ଅଞ୍ଚଳ ଜନସାଧାରଣଙ୍କ ତରଫରୁ ପୁରା ଆନ୍ଦୋଳନକୁ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
30 ଜଣ ପିଲାମାନେ ହଷ୍ଟେଲ ଛାଡ଼ିକି ଯାଇଥିଲେ, ସେମାନେ ସମସ୍ତେ ହଷ୍ଟେଲକୁ ଫେରିଛନ୍ତି। ସ୍କୁଲର ଡିଷ୍ଟର୍ବାନ୍ସେସକୁ ହିଁ ସେମାନେ ମୁଖ୍ୟ ସେମାନଙ୍କର ଇସ୍ୟୁ କହିଛନ୍ତି। ୟାର ଡିଟେଲ ରିପୋର୍ଟ ପ୍ରସ୍ତୁତ କରାଯାଉଛି, ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଅନୁଗୁଳ ସହରରେ 3 ଦିନର ନବଜାତ ଶିଶୁପୁତ୍ରକୁ ବିକ୍ରି କରାଯାଇଥିବା ଅଭିଯୋଗ ହୋଇଛି। ଏକ ଗରିବ ଦମ୍ପତି ସେମାନଙ୍କର ଶିଶୁକୁ ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କୁ ବିକ୍ରି କରିଦେଇଥିଲେ। ଖବର ମିଳିବା ପରେ ବ୍ରହ୍ମଜାତି ମିଶ୍ର ନାମକ ଜଣେ ସ୍ୱେଚ୍ଛାସେବୀ ପୋଲିସରେ ଅଭିଯୋଗ କରିଥିଲେ। ଶିଶୁ ସୁରକ୍ଷା ଅଧିକାରୀ ଏବଂ ପୋଲିସର ମିଳିତ ଭାବରେ ଚଢ଼ାଉ କରି ଶିଶୁକୁ ଉଦ୍ଧାର କରି ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରିଥିଲେ। ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଉଦ୍ବେଗଜନକ ଥିବାରୁ ଗତକାଲି ବିଳମ୍ବିତ ରାତିରେ ପ୍ରଥମେ ଅନୁଗୁଳ ଡାକ୍ତରଖାନାକୁ ନିଆଯାଇଥିଲା। କିନ୍ତୁ ଶିଶୁର ନାକରୁ ରକ୍ତସ୍ରାବ ହେବାରୁ ତାକୁ କଟକ ଶିଶୁ ଭବନକୁ ସ୍ଥାନାନ୍ତର କରାଯାଇଛି। ଘଟଣାର ତଦନ୍ତ ଚାଲିଛି। ପୋଲିସ ଶିଶୁର ବାପା ମାଙ୍କୁ ପଚରାଉଚରା କରୁଛି। ଶିଶୁକୁ କିଣିଥିବା ବ୍ୟବସାୟୀ ଜଣକ ଫେରାର ହୋଇଯାଇଛନ୍ତି। ତେବେ କେଉଁ ପରିସ୍ଥିତିରେ ଶିଶୁକୁ ଦମ୍ପତି ବିକ୍ରି କଲେ ତାହା ସ୍ପଷ୍ଟ ଜଣାପଡ଼ିନାହିଁ।
25 ତାରିଖ ଦିନ ଜଣେ ମହିଳା ଫୋନ୍ କରିକି କହିଲେ ଯେ ଓମେନ୍ସ କଲେଜ ପଛପଟ ଗୋଲାସାହିରେ ବାଇଧର ବେହେରା ନାମକ ଜଣେ ବ୍ୟକ୍ତି ଆଉ ତାଙ୍କ ସ୍ତ୍ରୀ ମିଶିକି ଗୋଟିଏ ଶିଶୁପୁତ୍ରକୁ, ତାଙ୍କର 3 ଦିନ ଶିଶୁପୁତ୍ରକୁ ବିକ୍ରି କରିଦେଇଛନ୍ତି। ତ ସେଥିପାଇଁ ମୁଁ ଶିଶୁ ସୁରକ୍ଷା ଅଧିକାରୀଙ୍କୁ 28 ତାରିଖ ଦିନ ଲିଖିତ ଅଭିଯୋଗ କଲି। ସନ୍ଧ୍ୟାବେଳେ ଜାଣିବାକୁ ପାଇଲୁ ଯେ ଅନୁଗୁଳ ଥାନାରେ ସୁନୀଲ ଅଗ୍ରୱାଲା ଆଉ ତାଙ୍କ ସ୍ତ୍ରୀ ଛୁଆଟିକି ନେଇକି ହ୍ୟାଣ୍ଡ ଓଭର କରିଛନ୍ତି। ହ୍ୟାଣ୍ଡ ଓଭର କଲା ପରେ CWCରେ ପ୍ରଡ୍ୟୁସ୍ ହେଲା ପରେ ଗଲାବେଳକୁ ତାର ପିଲାର ନାକରୁ ରକ୍ତ ବାହାରିଥିଲା। ସେଥିପାଇଁ ସାଙ୍ଗେ ତୁରନ୍ତ ତାକୁ SNCU, Angul hospital SNCUରେ ତାଙ୍କୁ ରଖାଗଲା। ରଖାଗଲା ପରେ କାଲି କଟକ ସ୍ଥାନାନ୍ତରିତ କରାଯାଇଛି।
ଏଇଟା ତ ବେଆଇନ କାମ। କୌଣସି ଶିଶୁକୁ ବିକ୍ରି କରିବା ଏକ ଅପରାଧ ବୋଲି ବିବେଚନା କରାଯିବା ଉଚିତ, ମାନେ ନିଶ୍ଚୟ ବିବେଚନା କରାଯିବ। କିନ୍ତୁ କଥା ହେଲା, ଯେଉଁ କିଶୋର ନ୍ୟାୟ ଆଇନ ବା ଜୁଭେନାଇଲ ଜଷ୍ଟିସ୍ ଆକ୍ଟ ଯେଉଁ ଅଛି 2015, ସେଇ ବିଷୟରେ ଲୋକମାନେ ସଚେତନ ନୁହନ୍ତି।
ବ୍ରେକ୍ ପରେ ସ୍ୱାଗତ। ସରକାରୀ ସୁବିଧାରୁ ବଞ୍ଚିତ ରାୟଗଡ଼ା ସଦର ବ୍ଲକ ଅଡ଼ପତିଗୁଡ଼ା ଗ୍ରାମବାସୀ। 1997 ମସିହାରେ ନାଗାବଳୀ ନଦୀର ବନ୍ୟାରେ କ୍ଷତିଗ୍ରସ୍ତ ଲୋକଙ୍କୁ ମିଳିଥିଲା ଇନ୍ଦିରା ଆବାସ, ମାତ୍ର ତାହା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଏବେ ଘର ଖଣ୍ଡେ ପାଇଁ ପ୍ରଶାସନ ନିକଟରେ ବାରମ୍ବାର ଦାବି ସତ୍ତ୍ୱେ କୌଣସି ସୁଫଳ ମିଳିପାରିନାହିଁ।
କାନ୍ଥ ଫାଟି ଆଁ କରିଛି, ଛାତରୁ ଖସୁଛି ସିମେଣ୍ଟ। ଇନ୍ଦିରା ଆବାସ ଯୋଜନାରେ ମିଳିଥିବା ଘର ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଆଉ ଏଇ ଘରେ ବିପଦ ସଂକୁଳ ଭାବେ ରହୁଛନ୍ତି ଲୋକେ। ଗୋଟିଏ ଦୁଇଟି ପରିବାର ନୁହେଁ, ଏପରି ଅବସ୍ଥାରେ ରହୁଛନ୍ତି ରାୟଗଡ଼ା ସଦର ବ୍ଲକ ଅଡ଼ପତିଗୁଡ଼ା ଗାଁର 40ରୁ ଅଧିକ ପରିବାର। ଅନେକ ସମୟରେ ସିମେଣ୍ଟ ଖସି ଆହତ ବି ହେଉଛନ୍ତି ଲୋକେ। ଏନେଇ ପ୍ରଶାସନକୁ ବାରମ୍ବାର ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
50 ଘର ବାନ୍ଧିକି ଦେଲା, ସବୁ ପଡ଼ିଯାଇଛି ସାର୍। ସରପଞ୍ଚ କହିଲୁ, ସେ ସେମିତି କହିଲୁ, ସବୁ କହୁଛୁ। ଗୋଟେ ଥର MLA ଆସିଥିଲି, ଟିକେ MLAକୁ ଦେଖାଇଲେ ତା କରିବ ବୋଲି କହିଲା, ସେ କିଛି ସେମିତିକା ରହିଯାଇଛି ସାର୍।
ସରପଞ୍ଚକୁ କେତେ ଥର କମ୍ପ୍ଲେଣ୍ଟ ଦେଲେ ମିଶା ଦେଇନାହାନ୍ତି ସାର୍ ଘର ଯାକ। ଏବେ ଘର ଦେଖୁଥିଲେ, ବାହାରଠୁ ଦେଖିଲେ ଭୟଙ୍କର ଭଳି ଦେଖାଯାଉଛି ନା, ଭିତରକୁ ଗଲେ ଟିକେ ଡର ଲାଗିଯାଉଛି। କେତେବେଳେ ସେ ଘର ପଡ଼ିଯିବ, କ'ଣ ହେଇଯିବ, ଆମେ ମରିଯିବ କି କ'ଣ କେମିତି ହେବ କି, ଘର ଭିତରେ ଶୋଇବା ପାଇଁ ଡର ଲାଗିଯାଉଛି ସାର୍।
1997 ମସିହାରେ ନାଗାବଳୀ ନଦୀରେ ଆସିଥିବା ପ୍ରଳୟଙ୍କରୀ ବନ୍ୟାରେ ଧୋଇ ଯାଇଥିଲା ଅଡ଼ପତିଗୁଡ଼ା ଗାଁ। ପରେ କ୍ଷତିଗ୍ରସ୍ତ ପରିବାରକୁ ଯୋଗାଇ ଦିଆଯାଇଥିଲା ଇନ୍ଦିରା ଆବାସ। ଏହାରି ଭିତରେ 22 ବର୍ଷ ବିତିଥିବା ବେଳେ ଘରର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ମୂଲ ଲାଗି ଜୀବିକା ନିର୍ବାହ କରୁଥିବା ଲୋକଙ୍କ ପାଇଁ ଏବେ ଘର ତିଆରି କରିବା ପାଲଟିଛି ସ୍ୱପ୍ନ। ରାୟଗଡ଼ା ବିଡିଓ କହିଛନ୍ତି, ଘଟଣାର ଅନୁଧ୍ୟାନ ପରେ ଲୋକଙ୍କୁ ପକ୍କା ଘର ଯୋଗାଇ ଦିଆଯିବ।
ସେ ଘର ଏବେ ସବୁ ପଡ଼ିଯାଉଛି, ସେ ଚୁପା ଚୁପା ହେଇକରି ବାଡ଼ି ପଡ଼ି ପଡ଼ିଯାଉଛି। ଘର ନାହିଁ, ଦୁଆର ନାହିଁ। ଆମ ଘର ନିଆଁ ଲାଗି ଧରିଲା। ସରକାରକୁ କହିଲେ ସରକାର ଆସିକରି ଦେଖୁନାହାନ୍ତି, ବୁଝିପାରୁନାହାନ୍ତି ବାପା।
ତ ରିପେୟାର ପାଇଁ ନାହିଁ, ଯଦି ପୁରାପୁରି ଧ୍ୱଂସ ହେଇଯାଇଥିବ ସେ ନୂଆରେ ପାଇପାରିବ। ଏଇଟା ଦେଖିବା, ସେ ଯେହେତୁ କ୍ଲଷ୍ଟର ହାଉସ୍ ହେଇଥିଲା, ତାର କେଉଁ ଫଣ୍ଡରେ ଯଦି ହେବ ପ୍ରପୋଜାଲ୍ ଦେଲେ ରିପେୟାର ଫିପେୟାର ହେବ ବୋଲି ପ୍ରପୋଜାଲ୍ ଦେବୁ ଆଉ।
ନାଗାବଳୀ ନଦୀର ପ୍ରଳୟଙ୍କାରୀ ବନ୍ୟାରେ ସମ୍ପୂର୍ଣ୍ଣ ଭାବେ ଅଡ଼ପତିଗୁଡ଼ା ଗ୍ରାମ ଧୋଇ ହୋଇଯିବା ପରେ ସରକାରୀ ସହାୟତା ବାବଦକୁ କ୍ଷତିଗ୍ରସ୍ତଙ୍କୁ ପ୍ରଦାନ କରାଗଲା ଇନ୍ଦିରା ଆବାସ। କିନ୍ତୁ ବିଡ଼ମ୍ବନା, ଦୀର୍ଘ 22 ବର୍ଷ ପରେ ଏହି ଇନ୍ଦିରା ଆବାସ ଗୃହଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଏଭଳି ପରିସ୍ଥିତିରେ ଜିଲ୍ଲା ପ୍ରଶାସନ କ୍ଷତିଗ୍ରସ୍ତଙ୍କୁ ସହାୟତାର ହାତ ବଢ଼ାଇବା ନିହାତି ଜରୁରୀ ହୋଇପଡ଼ିଛି। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ। ଗ୍ରାମାଞ୍ଚଳର ଉନ୍ନତି ପାଇଁ ସଫଳ ହୋଇଛି ରାଜ୍ୟ ସରକାରଙ୍କର ଯୋଜନା। ଜଗତସିଂହପୁର ସଦର ବ୍ଲକର ରମ୍ଭାଦେଇପୁର ପଞ୍ଚାୟତରେ ହୋଇପାରିଛି ଅନେକ ଉନ୍ନୟନମୂଳକ କାମ। ଏଥିଲାଗି ପଞ୍ଚାୟତବାସୀ ଖୁସି ପ୍ରକାଶ କରିବା ସହ ରାଜ୍ୟ ସରକାରଙ୍କୁ ଜଣାଇଛନ୍ତି ଧନ୍ୟବାଦ।
ରାଜ୍ୟ ସରକାରଙ୍କ ସମସ୍ତ ଉନ୍ନୟନମୂଳକ ଯୋଜନାର ସଫଳ ରୂପାୟନ, ସରକାରଙ୍କ ଆର୍ଥିକ ଅନୁଦାନର ସଠିକ୍ ବିନିଯୋଗ ଫଳରେ ଜଗତସିଂହପୁର ସଦର ବ୍ଲକ ରମ୍ଭାଦେଇପୁର ପଞ୍ଚାୟତରେ ହୋଇଛି ବିଶେଷ ଉନ୍ନତି। ପଞ୍ଚାୟତରେ ରାସ୍ତାଘାଟ, ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ, ପାନୀୟ ଜଳ ଯୋଗାଣ ଯୋଗୁଁ ଉପକୃତ ହୋଇଛନ୍ତି ଲୋକେ। ଏଥିସହିତ ରାସନ କାର୍ଡ ଓ ବିଜୁ ପକ୍କା ଘର ମଧ୍ୟ ଉପଯୁକ୍ତ ହିତାଧିକାରୀଙ୍କୁ ପ୍ରଦାନ କରାଯାଇଛି। ଏଥିଲାଗି ପଞ୍ଚାୟତବାସୀ ଖୁସି ପ୍ରକାଶ କରିବା ସହ ରାଜ୍ୟ ସରକାରଙ୍କୁ ଦେଇଛନ୍ତି ଧନ୍ୟବାଦ।
ପଞ୍ଚାୟତର ଆମର ସମସ୍ତ କାର୍ଯ୍ୟକ୍ରମ ସରକାରଙ୍କ ନିୟମ ଅନୁଯାୟୀ ସବୁ ସୁରୁଖୁରୁରେ ଚାଲିଛି, ସେଥିରେ କୌଣସି ଅସୁବିଧା ହେଉନି ଏବଂ ଲୋକମାନେ ବି ବହୁତ ସହାୟତା କରୁଛନ୍ତି। ଆମର ସରପଞ୍ଚ ମହୋଦୟ ବି ମୁଖ୍ୟମନ୍ତ୍ରୀଙ୍କର ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରି ଯାହା ରାଜ୍ୟ ସରକାରଙ୍କ ନିୟମ ପଞ୍ଚାୟତ ରାଜ ଉପରେ ଯେତିକି କାର୍ଯ୍ୟ ହେବା କଥା ସବୁ ମାନେ ଆଡ଼ଭାନ୍ସ ଇଏରେ ଚାଲିଛି। ଆମର କୌଣସି ଏଠି ଲୋକ ପ୍ରତିବାଦ କି କୌଣସି ଅସୁବିଧା କିଛି ହେଉନି।
ରାସନ କାର୍ଡ଼ ପାଇଛୁ, ଭତ୍ତା ବି ପାଇଛୁ ମାଆଙ୍କର। ହଁ, ରାସ୍ତାଘାଟ ହେଇଛି ଆମର ସବୁଆଡ଼େ ହେଇଛି, କିଛି ବି ଅସୁବିଧା ନାହିଁ। କିନ୍ତୁ ଆଉ ଅଳ୍ପ କିଛି ଲୋକଙ୍କର ଟିକେ ରହିଛି। ଆମର ସେଠି ଗୋଟେ ରାସ୍ତା ରହିଛି ମନ୍ଦିର ପାଖକୁ ଲାଗିବା ପାଇଁକି ନରଣପୁର।
ମିଶନ ଶକ୍ତି ଜରିଆରେ 77ଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ କରାଯାଇଥିବା ବେଳେ ସେଥିରୁ 54ଟି ଗ୍ରୁପକୁ ପିଠା କାର୍ଯ୍ୟକ୍ରମରେ ମିଳିଛି 15,000 ଲେଖାଏଁ ଟଙ୍କା। ଏଥିଯୋଗୁଁ ସ୍ୱାବଲମ୍ବୀ ହୋଇପାରିଛନ୍ତି ମହିଳା। ତାଛଡ଼ା ପିଠା କାର୍ଯ୍ୟକ୍ରମକୁ ସଫଳତାର ସହ କରାଯାଇଥିବାରୁ ରାଜ୍ୟ ସରକାରଙ୍କ ପକ୍ଷରୁ ପଞ୍ଚାୟତକୁ ମିଳିଛି 5 ଲକ୍ଷ ଟଙ୍କାର ପୁରସ୍କାର ରାଶି।
ସ୍ୱାବଲମ୍ବୀ ଆମେ ପ୍ରଥମେ ଥର ନେଇଥିଲୁ ବ୍ୟାଙ୍କରୁ ଲୋନ୍ ନେଇକିରି, ଗାଈ ଲୋନ୍ ନେଇକି 5 ଲକ୍ଷ ଟଙ୍କା ଆମେ ସୁଝିଥିଲୁ। ଗାଈ ରଖି ଆଉ କ୍ଷୀର ବ୍ୟବସାୟ କରିକିରି ଆମେ ଲାଭବାନ ହେଇଥିଲୁ ଆଉ ସୁଝି ଦେଇଥିଲୁ ବି। 3 ବର୍ଷ ଭିତରେ ବି ଆମେ ସୁଝି ଦେଇଥିଲୁ। ଏବେ ପୁଣି ଆମେ 2,60,000 ଟଙ୍କା ଆଣିଛୁ, ଆଣିକିରି ରେସନ କାମ କରୁଛୁ, ରେସନ ଚଲାଉଛୁ। ସବୁ ସରକାରଙ୍କ ସବୁ ଯୋଜନା ତ ସଫଳ ହୋଇ ଚାଲିଛି। ଆଉ।
ଆମ ପଞ୍ଚାୟତ ପ୍ରଥମ ଯେଉଁ ଡିସେମ୍ବର 18 ତାରିଖ ଯେଉଁ ପିଠା ପ୍ରୋଗ୍ରାମ କରାଯାଇଥିଲା, ସେ ପିଠା ପ୍ରୋଗ୍ରାମରେ ଆମ ପଞ୍ଚାୟତ ପ୍ରଥମ ସ୍ଥାନ ଅଧିକାର କରିଥିଲା। ସରକାରଙ୍କ ତରଫରୁ ଆମକୁ 5 ଲକ୍ଷ ଟଙ୍କାର ଆୱାର୍ଡ଼ ଦିଆଯାଇଥିଲା ଆଉ 5 ଲକ୍ଷ ଟଙ୍କା ପଞ୍ଚାୟତ ଆକାଉଣ୍ଟ ମଧ୍ୟ ପଠାଇ ଦିଆଯାଇଛି। ସେ 5 ଲକ୍ଷ ଟଙ୍କାରେ ଆମେ ଦୁଇଟି, ଗୋଟେ ରମ୍ଭାଦେଇପୁର ଆଉ ଗୋଟିଏ କୂଳମୂଳ ଗ୍ରାମରେ କୋଠଘର ନିର୍ମାଣ କରିଛୁ। ଆଉ 50 50 ହଜାର ଟଙ୍କାରେ ଦୁଇ ଜାଗାରେ ଯେଉଁ ସ୍ତ୍ରୀ ଲୋକ ପାଇଁ ବସ୍ତ୍ର ବଦଳା ଘର ମଧ୍ୟ ନିର୍ମାଣ କରିଅଛୁ।
ସରକାରଙ୍କ ତରଫରୁ ସେ ଆମ ପଞ୍ଚାୟତ ସମିତି ତରଫରୁ ସେ ବେଷ୍ଟ ପଞ୍ଚାୟତ ସିଲେକ୍ସନ୍ ହେଇଥିଲେ ଏବଂ ସେ ବର୍ତ୍ତମାନ ପୁରସ୍କାର ସ୍ୱରୂପ ସରକାରଙ୍କ ଠାରୁ 5 ଲକ୍ଷ ଟଙ୍କା ପାଇଛନ୍ତି ଏବଂ ଆମେ ଆଶା କରୁଛୁ ଏ ପଞ୍ଚାୟତ ଆହୁରି ମଧ୍ୟ ଉତ୍ତରୋତ୍ତର ଉନ୍ନତି କରିବ ଏବଂ ଏ ପଞ୍ଚାୟତ ସବୁ ପଞ୍ଚାୟତ ଆଦର୍ଶ ପଞ୍ଚାୟତ ବୋଲି ଠିଆ ହେବ।
ରାଜ୍ୟ ସରକାର ଗ୍ରାମାଞ୍ଚଳର ଉନ୍ନତି ପାଇଁ ଯେଉଁସବୁ ଯୋଜନା କରିଛନ୍ତି, ସେଥିରେ ଉପକୃତ ହୋଇପାରିଛନ୍ତି ରମ୍ଭାଦେଇପୁର ପଞ୍ଚାୟତବାସୀ। ଜଗତସିଂହପୁର ରମ୍ଭାଦେଇପୁର ଗାଁରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଗାଁର ଉନ୍ନତି ପାଇଁ ହେଉଛି ଅନେକ ଯୋଜନା, ମାତ୍ର ଆଜି ବି ଏମିତି ଗାଁ ଅଛି ଯେଉଁଠିକି ନାହିଁ ପକ୍କା ରାସ୍ତା। ଆଉ ନଦୀ ପାର ହେବା ପାଇଁ ବାଉଁଶ ପୋଲ ପାଲଟିଛି ଭରସା। ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବାଲେଶ୍ୱର ବସ୍ତା ବ୍ଲକ ମୁକୁନ୍ଦପୁର ଗ୍ରାମବାସୀ।
ବାଉଁଶ ପୋଲ ଉପରେ ବିପଦ ସଂକୁଳ ଯାତ୍ରା। ନଈ ପାର ହେବା ପରେ ବି ନାହିଁ ପକ୍କା ରାସ୍ତା। ପଙ୍କ କାଦୁଅ ରାସ୍ତାରେ ବଜାର ଘାଟ ଯାଉଛନ୍ତି ଲୋକେ। ଏଭଳି ସମସ୍ୟାରେ ହନ୍ତସନ୍ତ ହେଉଛନ୍ତି ବାଲେଶ୍ୱର ବସ୍ତା ବ୍ଲକ ମୁକୁନ୍ଦପୁର ଗ୍ରାମବାସୀ। ଗାଁ ମଝି ଦେଇ ଯାଇଛି ଜଳକା ନଦୀର ଏକ ଶାଖା ନଈ ସୁନାଖଡ଼ିଆ। ମାତ୍ର ଯାତାୟାତ ପାଇଁ ସ୍ଥାୟୀ ପୋଲଟିଏ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ।
ଆମ ବାଲେଶ୍ୱର ଜିଲ୍ଲାର ଆମର ଦୁଇଟା ଗାଁ ଏଠି ଅଛି ଏବଂ ମୟୂରଭଞ୍ଜରେ ବହୁତ ଗାଁ ଗୁଡ଼ାକ ଅଛି, ଯାହାକି ଶତାବ୍ଦୀକ ପରିବାର ଏଇ ରାସ୍ତା ଦେଇ ଯିବା ଆସିବା କରନ୍ତି। ଏବଂ ଏଇ ସରଢିଆ ଏବଂ ମୁକୁନ୍ଦପୁର ଗାଁର ବହୁ ଲୋକଙ୍କର ହଜାର ହଜାର ଏକର ଜମି ଏପାରେ ଅଛି। ଯେତେବେଳେ ଜଳ ହେଇଯାଏ, ଚାଷ ଜମିକୁ ଧାନ ଅମଳ କରିକି ବି ସେଥିରେ ପକାଇ ରଖନ୍ତି ଏବଂ ଖରା ହେଲେ ଧାନ ଆଣନ୍ତି। ଏବଂ ଯଦି ଜଣେ ପ୍ରସୂତି ରାତିରେ ଯଦି ବେଦନା ପାଏ, ତାକୁ ଅଣାଯାଏ ନାହିଁ, ତାକୁ ସେଇଠି ରଖାଯାଏ।
ଅସୁବିଧା ତ ଆଜ୍ଞା ବହୁତ ହେଉଛି, ଯାହାକି ଆମେ ସେପଟକୁ ମଣିଷ ଯାତାୟାତ କରିପାରୁଛନ୍ତି ସିନା, କିନ୍ତୁ ଗୋରୁ ଗାଈ କିମ୍ବା ଯାନବାହନ କୌଣସି ଯାଇପାରୁନି। ସେପଟର ଆମର ହଜାର ହଜାର ଏକରର ଜମି ପଡ଼ି ରହିଛି, ସେ ଜମି ଚାଷ ହେଉଛି, କିନ୍ତୁ ଆମେ ବହୁତ କଷ୍ଟରେ ଏଇଠି ପାଣି ଜମି ରହୁଛୁ। ଭାରିଆ ବି ପାଣି ମାନେ ଭାର ନେଇକି ଆସିପାରୁନାହାନ୍ତି। ସେପଟର ଧାନ ସବୁ ଜମା କରିକି ରଖୁଛୁ, ବର୍ଷାର ବହୁତ ବି ନଷ୍ଟ ବି ହେଇଯାଉଛୁ।
ଦୀର୍ଘ ବର୍ଷରୁ ଲାଗି ରହିଛି ଏଭଳି ସମସ୍ୟା। ବାରମ୍ବାର ଦାବି ସତ୍ତ୍ୱେ ସମସ୍ୟାର ସମାଧାନ ହୋଇପାରିନାହିଁ। ତେବେ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ସ୍ଥାନୀୟ ବିଡିଓ।
ଆମ ନିଜସ୍ୱ ସ୍ଥାୟୀ ଇଏରୁ ଆମେ ଦେଇଦେଇଛୁ, ପଞ୍ଚାୟତ ତରଫରୁ ଦେଇଛୁ ଏଇ ବାଉଁଶ ପୋଲଟା। ଏଇଟା ବି ସ୍ଥାୟୀ ନୁହଁ, ତ ଆମେ ଉପର ସ୍ତରକୁ ବି ଜଣାଉଛୁ, କେମିତି କ'ଣ ହେଇପାରିବ ତା ପାଇଁ ଆମେ ପଦକ୍ଷେପ ନେବୁ। ଯଦି ଆଗକୁ କିଛି ବି ସେମିତି ଆସେ, ତାହେଲେ ଆମେ ଆଗକୁ କାମ କରିବୁ।
ତ ମୋ ପାଖକୁ ଏବେ ସୁଦ୍ଧା ସେମିତି କିଛି ଅଭିଯୋଗ ଆସିନି ଯେ ସେଭଳିଆ କିଛି କମ୍ୟୁନିକେସନ୍ ନାହିଁ। ତ ଆପଣ ଏବେ କହିଲେ ତ ମୁଁ ଜାଣୁଛି କି ସେଭଳିଆ ଯଦି କିଛି ପରିସ୍ଥିତି ଅଛି, ସିଚୁଏସନ୍ ସେଇଭଳିଆ ଅଛି, ମୁଁ ନିଜେ ଯାଇକି ତାର ତଦନ୍ତ କରିବି। ଆଉ ତଦନ୍ତ ପରେ ଯଦି ସେଇଭଳିଆ ପରିସ୍ଥିତିରେ ରହୁଛନ୍ତି ତ ନିଶ୍ଚୟ ତା ପାଇଁ ଷ୍ଟେପ୍ ନିଆଯିବ।
ଖରାଦିନେ ଯାତାୟାତ ପାଇଁ ବାଉଁଶ ପୋଲ ସାହା ହୋଇଥିବା ବେଳେ ବର୍ଷାଦିନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାନ୍ତି ମୁକୁନ୍ଦପୁରବାସୀ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ପୁଣି କମିବ ରାତିର ତାପମାତ୍ରା। 48 ଘଣ୍ଟା ଯାଏଁ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବ ବୋଲି କହିଛି ପାଣିପାଗ କେନ୍ଦ୍ର। 31 ତାରିଖରୁ 6ଟି ଜିଲ୍ଲାରେ ପୁଣି ଥଣ୍ଡାର ପ୍ରକୋପ ବଢ଼ିବାର ସମ୍ଭାବନା ରହିଛି। ଅର୍ଥାତ୍ ସ୍ୱାଭାବିକଠାରୁ ଢେର କମିବ ତାପମାତ୍ରା। ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ସୁନ୍ଦରଗଡ଼, ଅନୁଗୁଳ ଜିଲ୍ଲାରେ ଶୀତ ଲାଗି ରହିବ। ସେହିଭଳି କେତେକ ସ୍ଥାନରେ କୁହୁଡ଼ିର ସମ୍ଭାବନା ରହିଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସ୍ୱାଭାବିକଠାରୁ କମ୍ ରହିଛି ତାପମାତ୍ରା। ଭୁବନେଶ୍ୱରରେ ସର୍ବନିମ୍ନ ତାପମାତ୍ରା 14.9 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ 24 ଘଣ୍ଟାରେ ପାରଦ ଆହୁରି ଖସିବ ବୋଲି କହିଛି ପାଣିପାଗ କେନ୍ଦ୍ର।
48 ଘଣ୍ଟା ଯାଏଁ ଏଭଳି ସ୍ଥିତି ଜାରି ରହିବ। ଶ୍ରୀମନ୍ଦିରରେ ଏଣିକି ନୀତି ବିଳମ୍ବ କଲେ ବହିଷ୍କୃତ ହେବେ ସେବାୟତ। ପରିଚାଳନା କମିଟି ବୈଠକରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ନୀତିରେ ତିନିଥର ବିଳମ୍ବ କଲେ ବହିଷ୍କୃତ ହେବେ ପାଳିଆ ସେବାୟତ। ସମ୍ପୃକ୍ତ ସେବାୟତଙ୍କର ଶାଢ଼ୀ ବନ୍ଧା ଆଦେଶ ପ୍ରତ୍ୟାହାର ହେବ। ଏହାସହ ଯଦି ସେବାୟତ ଜାଣିଶୁଣି ଥରେ ବିଳମ୍ବ କରିଛନ୍ତି, ତେବେ ସେବା କାର୍ଯ୍ୟରୁ ବହିଷ୍କୃତ କରାଯିବ। ଏହାସହ ଚଳିତ ବର୍ଷ ମହାପ୍ରଭୁଙ୍କ ସ୍ମାରକ ପଦକ ଆଣିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ମୁଦ୍ରାର ଗୋଟିଏ ପଟେ ମହାପ୍ରଭୁ ଏବଂ ଅନ୍ୟପଟେ ଶ୍ରୀମନ୍ଦିର ରହିବ। 20 ଗ୍ରାମ ରୂପାରେ ତିଆରି ହେବ ମହାପ୍ରଭୁଙ୍କ ସ୍ମାରକ ପଦକ। ଏହାସହ ଶ୍ରୀ ଜଗନ୍ନାଥ ମଙ୍ଗଳଦୀପ ଗ୍ରୀନ୍ ଟେମ୍ପୁଲ ଅଗରବତୀ ପ୍ରକଳ୍ପ ହେବ। ଆଇଟିସି କମ୍ପାନୀ ସହାୟତାରେ ହେବ ଏହି ଅଗରବତୀ ପ୍ରକଳ୍ପ। ପ୍ରତି ପ୍ୟାକେଟ୍ ପିଛା 1 ଟଙ୍କା ମନ୍ଦିରକୁ ସହାୟତା ଦିଆଯିବ। ମନ୍ଦିରରୁ ବାହାରୁଥିବା ତୁଳସୀ ଏବଂ ଫୁଲରୁ ହେବ ଅଗରବତୀ। ମହାପ୍ରସାଦ ଚୂଡ଼ାନ୍ତ ଦର ତାଲିକା ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ସୁଆର ମହାସୁଆର ନିଜକୁ ଦିଆଯାଇଛି ଚୂଡ଼ାନ୍ତ ଦର ତାଲିକା। ସେମାନେ ତର୍ଜମା କରି ଜଣାଇବା ପରେ ଆସନ୍ତା ପରିଚାଳନା କମିଟିରେ ଏହା ପାରିତ ହେବ। ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହିସାବରେ ଏଣିକି ଏକ ସମୟରେ ହେବ ସକାଳ ଧୂପ ଭୋଗ ମଣ୍ଡପ। 2011ରେ ଆଇନ ବିଭାଗକୁ ଦିଆଯାଇଥିଲା ଏହି ପ୍ରସ୍ତାବ। ଲେଖିକା ଶ୍ରଦ୍ଧାଞ୍ଜଳି କାନୁନଗୋଙ୍କୁ ମିଳିଛି କେନ୍ଦ୍ର ସାହିତ୍ୟ ଏକାଡେମୀ ଅନୁବାଦ ପୁରସ୍କାର। ବଙ୍ଗଳା ପୁସ୍ତକ ଶ୍ରୀମୟୀ ମାର ଓଡ଼ିଆ ଅନୁବାଦ ପାଇଁ ଶ୍ରଦ୍ଧାଞ୍ଜଳିଙ୍କୁ ଏହି ପୁରସ୍କାର ପାଇଁ ମନୋନୀତ କରିଛି କେନ୍ଦ୍ର ସାହିତ୍ୟ ଏକାଡେମୀ। ପେଶାରେ ଜଣେ ଶିକ୍ଷୟିତ୍ରୀ ଥିବା ଶ୍ରଦ୍ଧାଞ୍ଜଳି ଏହି ସମ୍ମାନ ପାଇଁ ପ୍ରଥମ ଶ୍ରେୟ ଦେଇଛନ୍ତି ବିଶିଷ୍ଟ ସାହିତ୍ୟିକ ତଥା ପୌରୁଷ ସମ୍ପାଦକ ଅସିତ ମହାନ୍ତିଙ୍କୁ। କଟକ ଜିଲ୍ଲା ନିଆଳି ବ୍ଲକ ଆମ୍ବାପଡ଼ା ବାସୁଦେବ ବିଦ୍ୟାପୀଠରେ ଏବେ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି ଶ୍ରଦ୍ଧାଞ୍ଜଳି। ସମୟ ସରିଛି, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଇଠି ରଖିବା। ନମସ୍କାର।